ଟି20 ବିଶ୍ୱକପ୍ ବିଜୟୀ ଭାରତ, ଇତିହାସ ରଚିଲା ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକା ବିରୋଧରେ ଦମଦାର ମ୍ୟାଚ୍, 7 ରନ୍ରେ ଭାରତ ଜିତିଲା ଫାଇନାଲ। ସବୁଠି କ୍ରିକେଟ ଫ୍ୟାନଙ୍କର ସେଲିବ୍ରେସନ। 17 ବର୍ଷ ପରେ ଦ୍ୱିତୀୟ ଥର ଟି20 ବିଶ୍ୱକପ୍ ହାତେଇଲା ଦଳ। ଛୁଟୁଛି ଶୁଭେଚ୍ଛାର ସୁଅ। ବିଶ୍ୱକପ୍ ବିଜୟ ସହ ଫ୍ୟାନ୍ସକୁ ବଡ଼ ଝଟକା। ଟି20 ଫର୍ମାଟରୁ ଅବସର ନେଲେ ଉଭୟ ବିରାଟ କୋହଲି ଓ କ୍ୟାପ୍ଟେନ୍ ରୋହିତ ଶର୍ମା। ଫଟାଫଟ କ୍ରିକେଟରେ ଦେଖିବାକୁ ମିଳିବ ନାହିଁ ଉଭୟଙ୍କର ଜଲବା। ବିରାଟ 2010 ଏବଂ ରୋହିତ 2007ରୁ ଆରମ୍ଭ କରିଥିଲେ ଟି20 କ୍ୟାରିୟର। ସେପ୍ଟେମ୍ବର 17ରେ ରାଜ୍ୟରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନ ଅବସରରେ ରିଲିଜ୍ ହେବ ସୁଭଦ୍ରା ଟଙ୍କା। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଘୋଷଣା। ମୋଦି ଓଡ଼ିଶା ଆସି ଲଞ୍ଚ କରିବେ ଯୋଜନା। ମହିଳାଙ୍କୁ 50,000 ଟଙ୍କାର ଦିଆଯିବ ଭାଉଚର। ଆଜି ସରୁଛି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କର କାର୍ଯ୍ୟକାଳ। ଜୀବନର ନୂଆ ପର୍ଯ୍ୟାୟରେ ସମସ୍ତଙ୍କ ଲୋଡ଼ିଲେ ଆଶୀର୍ବାଦ। କହିଲେ, ସରକାର ବାହାରେ ରହି ସମସ୍ୟା ଦୂର କରିବାକୁ ଚେଷ୍ଟା କରିବି। ନୂଆ ମୁଖ୍ୟ ଶାସନ ସଚିବ ହେବେ ମନୋଜ ଆହୁଜା। ସମ୍ବର୍ଦ୍ଧିତ ହେବେ ବିଜେପି ବିଧାୟକ ଓ ସାଂସଦ। ଆଜି ରାଜ୍ୟର ନବନିର୍ବାଚିତ ବିଜେପି ବିଧାୟକ, ସାଂସଦ ଏବଂ କେନ୍ଦ୍ରମନ୍ତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିବ ଦଳ। ଉତ୍ସବରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ସ୍ୱତନ୍ତ୍ର ଆୟୋଜନ। ରାଜଧାନୀରେ ଅଜଣା ଗାଡ଼ି ଧକ୍କାରେ ଟ୍ରାଫିକ୍ ପୋଲିସ କର୍ମଚାରୀ ମୃତ। ଭୁବନେଶ୍ୱର ଜୟଦେବ ବିହାର ଛକ ନିକଟରେ ଦୁର୍ଘଟଣା। ଡ୍ୟୁଟି ସାରି ଫେରୁଥିବା ବେଳେ ଅଘଟଣ। ଦ୍ରୁତ ଗତିରେ ଧକ୍କା ଦେଇ ଫେରାର ଗାଡ଼ି। ପୋଲିସର ତନାଘନା। ସିସିଟିଭି ଫୁଟେଜ ଦେଖୁଛି ପୋଲିସ। ଲଘୁଚାପ ପ୍ରଭାବରେ ଆଜି ବି ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିବ ବର୍ଷା। ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତାକାଲିଠୁ କମିବ ବର୍ଷାର ପରିମାଣ। ସମୁଦ୍ରକୁ ନ ଯିବା ଲାଗି ମତ୍ସ୍ୟଜୀବୀଙ୍କୁ ପରାମର୍ଶ। ଏବଂ ଆଜି ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମ। ତୃତୀୟ ଥର ଲାଗି ପ୍ରଧାନମନ୍ତ୍ରୀ ଭାବରେ ମୋଦିଙ୍କର ପ୍ରଥମ ମନ୍ କି ବାତ୍ କାର୍ଯ୍ୟକ୍ରମ। ଗତ ଫେବୃଆରୀରେ ରେଡିଓରେ ଶେଷ ଥର ଦେଶବାସୀଙ୍କୁ ସମ୍ବୋଧନ କରିଥିଲେ ମୋଦି।